ନମସ୍କାର ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ SM ଓଡ଼ିଆରେ ସ୍ୱାଗତ। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ 7ଟି କଳା ମରିଚ ସାହାଯ୍ୟରେ ଏମିତି ଏକ ବଶୀକରଣ ବିଧିଟିଏ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣମାନେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅକୁ ଅତି ସହଜରେ ନିଜର ବଶୀଭୂତ କରିପାରିବେ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି କିନ୍ତୁ ସେ ଝିଅକୁ ନିଜର ମନର କଥା କହିବା ପାଇଁ ଆପଣଙ୍କୁ ଡର ଲାଗୁଛି, ଆପଣ ଏଇଆ ଭାବୁଛନ୍ତି କି ନିଜର ମନର କଥା କହିଲେ ସେ ଝିଅ କାଳେ ଆପଣଙ୍କର ମନର କଥା ରଖିବ ନାହିଁ, ଆପଣଙ୍କୁ ଇଗ୍ନୋର କରିଦେବ କିମ୍ବା ଆପଣଙ୍କ ଭଲ ପାଇବାକୁ ଗ୍ରହଣ କରିବ ନାହିଁ, ଆପଣଙ୍କର ସାହସ ହେଉନାହିଁ ସେ ଝିଅକୁ ନିଜର ମନର କଥା କହିବା ପାଇଁ, ତେବେ ଆପଣମାନଙ୍କୁ ଚିନ୍ତା କରିବାର ଆବଶ୍ୟକ ନାହିଁ। ପ୍ରିୟ ଭକ୍ତଗଣ, ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଦିଅନ୍ତୁ ଏବଂ ଏହି ବିଧିଟି ସମ୍ପୂର୍ଣ୍ଣ ଶିଖି ନିଅନ୍ତୁ। ଯଦି ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଛନ୍ତି ଏବଂ ଏହି ବିଧିଟିକୁ ଠିକ୍ସେ ଶିଖି ଯାଉଛନ୍ତି, ତେବେ ପ୍ରିୟ ଭକ୍ତଗଣ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ବିଧିଟି କହିବା ପାଇଁ ଯାଉଛି, ଏହି ବିଧିଟିକି ପ୍ରିୟ ଭକ୍ତଗଣ ଆପଣମାନେ ଯଦି କରିବେ, ତେବେ ସେ ଝିଅ ଆପଣଙ୍କୁ ପାଗଳ ପରି ଭଲ ପାଇବ। ଆପଣଙ୍କୁ ସେ ଝିଅ ପାଖକୁ ଯିବାକୁ ଆବଶ୍ୟକ ନାହିଁ। ଆପଣ ନିଜ ଘରେ ବସି ଏହି ବିଧିଟିକୁ ଅତି ସହଜରେ କରିପାରିବେ ଏବଂ ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ 7 ଗୋଟି କଳା ମରିଚର ଆବଶ୍ୟକ ପଡ଼ିବ। ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ କେବଳ ମଙ୍ଗଳବାର ଦିନ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ମଙ୍ଗଳବାର ଦିନ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ନିଜର ଠାକୁର ଘରେ ଉତ୍ତର ଦିଗକୁ ମୁହଁ କରି ବସନ୍ତୁ ଏବଂ ଏକ ସାଧା କାଗଜରେ 7 ଗୋଟି ଲବଙ୍ଗ ସରି 7 ଗୋଟି କଳା ମରିଚ ନିଅନ୍ତୁ ଏବଂ ସେହି ମରିଚକୁ ନିଜର ମୁଣ୍ଡ ଚାରିପଟେ 7 ଥର ବୁଲେଇ ଦିଅନ୍ତୁ ଏବଂ 7 ଥର ଫୁଙ୍କି ଦିଅନ୍ତୁ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ମନ୍ତ୍ରଟିକୁ 151 ଥର ଉଚ୍ଚାରଣ କରନ୍ତୁ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ମୋହିନୀ ବୋହିନୀ ମନକା ମୋହେ ତନକା ମୋହେ। ଆଉ ଥରେ କହିଦେଉଛି, ମୋହିନୀ ବୋହିନୀ ମନକା ମୋହେ ତନକା ମୋହେ। ଏବଂ ଏହାପରେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ତାଙ୍କର ନାମକୁ ନେବେ, ମମବଶ୍ୟମ ଫଟ୍ ସ୍ୱାହା, ଏହାକୁ ଉଚ୍ଚାରଣ କରିଦେବେ। ଏହିପରି ଭାବେ ମନ୍ତ୍ରଟିକୁ 151 ଥର ଉଚ୍ଚାରଣ କରିବେ ଏବଂ ଏହି 7ଟି କଳା ମରିଚରେ 151 ଥର ଫୁଙ୍କ ମାରିଦେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଆପଣଙ୍କ ଘର ପାଖରେ କିମ୍ବା ଆପଣଙ୍କ ଗାଁରେ ଏମିତି କୂଅ ଥିବ ଯେଉଁ କୂଅର ପାଣିକି କୌଣସି ଲୋକ ବ୍ୟବହାର କରୁନଥିବେ, ଆପଣମାନେ ସେହି କୂଅ ପାଖକୁ ଯାଆନ୍ତୁ ଏବଂ ସେହି କୂଅରେ ଆପଣଙ୍କର ଏହି 7ଟି କଳା ମରିଚକୁ ପକାଇ ଦେଇ ଚୁପଚାପ ପଳାଇ ଆସନ୍ତୁ। ପ୍ରିୟ ଭକ୍ତଗଣ, ଦେଖିବେ ଏହି କଳା ମରିଚକୁ ସେହି ପାଣିରେ ପକାଇବାର ସାଙ୍ଗେ ସାଙ୍ଗେ ଆପଣଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ 2ରୁ 4 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣଙ୍କୁ ମଧ୍ୟ ପାଇବ। ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ତ ପ୍ରିୟ ଭକ୍ତଗଣ, ରହୁଛୁ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।